ଆଠଗଡ଼ ବ୍ଲକ ଗୋବରା ପଞ୍ଚାୟତର ପ୍ରାଥମିକ ସ୍କୁଲରେ ଆମେ ବର୍ତ୍ତମାନ ଅଛୁ। ତେବେ ପିଲାମାନଙ୍କର ଅଭିଯୋଗ, ଶିକ୍ଷକ ନଥିବାରୁ ପାଠପଢ଼ାରେ ବ୍ୟାଘାତ ହେଉଛି। ତେବେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କିଭଳି ଭାବରେ ଦେଖନ୍ତୁ ପିଲାମାନେ ଖରାରେ ସ୍କୁଲ ଆଗରେ ଧାରଣାରେ ବସିଛନ୍ତି। ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ମଧ୍ୟ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି କେତେ କେଉଁଦିନ ଆମ ସ୍କୁଲକୁ ସାର୍ ଶିକ୍ଷକ ଦେବେ। ତେବେ ଶିକ୍ଷକ ନ ଆସିବାରୁ ପିଲାମାନଙ୍କର ପାଠପଢ଼ା ଯେଉଁ ପ୍ରକାର ବାଧାପ୍ରାପ୍ତ ହେଉଛି। ଆମ ସହିତ ଜଣେ ଶିକ୍ଷକ, ଜଣେ ଛାତ୍ର ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆଚ୍ଛା, ତୁମର କେଉଁ କ୍ଲାସ୍?
ମୋର ସପ୍ତମ ଶ୍ରେଣୀ।
କ'ଣ ଅସୁବିଧା ହେଉଛି ଆପଣଙ୍କ ସ୍କୁଲରେ?
ଆମ ବିଦ୍ୟାଳୟରେ ପାଖାପାଖି ଆଠଟା ଶ୍ରେଣୀ ଅଛି। ଆମ ବିଦ୍ୟାଳୟରେ ପାଖାପାଖି 200ଟା ପିଲା। ଗୋଟେ ଶ୍ରେଣୀରେ ଶିଶୁ ବାଟିକା, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଓ ତୃତୀୟ ଶ୍ରେଣୀ ବସୁଛନ୍ତି। ପାଖାପାଖି ସେମାନେ ହେବେ 80ଟା ପିଲା। ଆଉ ଆମର ଚତୁର୍ଥ ପଞ୍ଚମ ଶ୍ରେଣୀର ପିଲା ବସୁଛନ୍ତି ପାଖାପାଖି 60ଟା। ଷଷ୍ଠ ସପ୍ତମ ଗୋଟିଏ ଶ୍ରେଣୀରେ ବସୁଛନ୍ତି। ଆମେ ଗୋଟେ ଶ୍ରେଣୀରେ ବସୁଥିବାରୁ ଆମର ପଢ଼ିବାରେ ଅସୁବିଧା ହେଉଛି ଆଉ ଆମର ପଢ଼ାପଢ଼ିରେ ଡିଷ୍ଟର୍ବ ହେଉଛି।
ଶିକ୍ଷକ?
ଆମର ମାତ୍ର 3 ଜଣ ଶିକ୍ଷୟିତ୍ରୀ ଅଛନ୍ତି।
ଆପଣ ଶୁଣୁଥିଲେ କିଭଳି ଭାବରେ ପିଲାମାନଙ୍କର ପାଠପଢ଼ା ବ୍ୟାଘାତ ହେଉଛି। ଯେହେତୁ 200 ପିଲା ଏ ସ୍କୁଲରେ ପାଠ ପଢ଼ୁଛନ୍ତି, ଶିଶୁ ବାଟିକା ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ତେବେ କହିବା, ଯେତେବେଳେ ପିଲାମାନେ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି, ଯାହା ତାଙ୍କର ଅଭିଯୋଗ ରହୁଛି, 3 ଜଣ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ତେବେ ଆମ ସହିତ ଜଣେ ଅଭିଭାବକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଯେହେତୁ ଗ୍ରାମର ମୁରବୀ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଭାଇ, କହିବେ ଯେ ସ୍କୁଲ ଆପଣ ଆଜି ତାଲା ପକାଇଛନ୍ତି, ପିଲାମାନଙ୍କର ପାଠପଢ଼ା ଉପରେ ବ୍ୟାଘାତ ହେଉଛି, କାହିଁକି ଆପଣ ତାଲା ପକାଇଛନ୍ତି?
ବର୍ତ୍ତମାନ ଆମର ଏଠି 181 ପିଲା, 181 ପିଲାରେ 3 ଜଣ ଟିଚର୍ ଅଛନ୍ତି, ଯେଉଁଟାକି ମାନେ ସମ୍ଭବ ନୁହେଁ ପାଠ ପଢ଼ା ହେବା। ବର୍ତ୍ତମାନ ବିଓ ସାର୍ଙ୍କୁ 2ଥର ଆପ୍ଲିକେସନ୍ ଦିଆଯାଇଛି, ଆମ କମିଟିର ସଭାପତି 2ଥର ଦେଇଛନ୍ତି। ଆଜି ଟେଲିଫୋନ୍ କଲାବେଳକୁ କହୁଛନ୍ତି କ'ଣ ଦେଇଛ, ତାର ପ୍ରମାଣ କ'ଣ, ଏକଥା କହୁଥିଲେ। ଏବେ ଆସିଲେଣି, ଆସିକି ଏଠି ପହଞ୍ଚିଛନ୍ତି। ବିଓ ସାର୍ ଶୁଣୁନଥିଲେ, ଏମିତି ବସିବା ଫଳରେ ସେ ବର୍ତ୍ତମାନ ଆସିଛନ୍ତି, କ'ଣ ଡିସିସନ୍ ନେବେ ଆଉ।
ଆପଣ ଶୁଣୁଥିଲେ, ବିଓଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ମଧ୍ୟ ଶୁଣିନଥିବା ଯାହା ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ କହିବା, ଯେତେବେଳେ ମୁଁ କହିବି ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ବିଓ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ପିଲାମାନେ ବାହାରେ ବସିଛନ୍ତି ଏବଂ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ସମସ୍ତେ ବସିଛନ୍ତି। ତେବେ କହିବା, ଗ୍ରାମବାସୀମାନେ ଯେତେବେଳେ ତାଲା ପକାଇଛନ୍ତି ଏବଂ ସମସ୍ତେ ମଧ୍ୟ ବସିଛନ୍ତି, ବିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସାର୍, କହିବା କିଭଳି ଭାବରେ ଆପଣଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ଆପଣ ଶୁଣିନଥିବା ଗ୍ରାମବାସୀ ଏବଂ ଅଭିଭାବକମାନେ ଅଭିଯୋଗ କରୁଛନ୍ତି।
ନାଇଁ, ଟିକିଏ ମୁଁ କହିସାରେ, ମାନେ ମୋର ପ୍ରତିକ୍ରିୟା କହିସାରେ ତାପରେ ଦେବି।
ମାନେ
ନାଇଁ, ମୁଁ ଦେବି।
ଆପଣ ଅଭିଯୋଗ, ସେମାନେ ଲିଖିତ ଅଭିଯୋଗ କରିଛନ୍ତି, ଆପଣ କାହିଁକି ପଦକ୍ଷେପ ନେଇନାହାନ୍ତି ବୋଲି ଯାହା ତାଙ୍କର
ନାଇଁ, ପଦକ୍ଷେପ କାର୍ଯ୍ୟାଳୟ ତରଫରୁ ନେଇନାହାନ୍ତି ବୋଲି ଭାବିବା ବହୁତ ଭୁଲ ଭଟକା। ଇଏ ବ୍ଲକରେ ଯେତେ ସ୍କୁଲ ଅଛି ସେ ହେଉଛି ଆମର ସ୍କୁଲ। କେଉଁଠି କ'ଣ ଘଟଣା ଘଟିଲେ ଆମେ ହିଁ କନସର୍ନ ରହୁ, ଅବଗତ ରହୁ। ଆଉ ଆମେ ଚିନ୍ତା କରୁଥିଲୁ ଭେରି ସର୍ଟଲି ଗୋଟେ ଟିଚର ଏଠିକି ପୋଷ୍ଟିଂ ଦେବୁ। ମୁଁ ତ ଜାଣିନି, ହଠାତ୍ ଆଜି ଅଭିଭାବକମାନେ ଏବଂ ଏସ୍ଏମ୍ସିର ସଦସ୍ୟ ସଦସ୍ୟାମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ମୋର ଗୋଟେ ବି ମିଟିଂ ଥିଲା, ମୁଁ ତାକୁ ବାତିଲ କରି ବର୍ତ୍ତମାନ ସ୍ପଟ୍ରେ ଆସି ପହଞ୍ଚି ଆସୁରାନ୍ସ ଦେଉଛି ସବୁ ଅଭିଭାବକମାନଙ୍କୁ, ପିଲାମାନଙ୍କୁ, ମଙ୍ଗଳବାର ଭିତରେ ଗୋଟେ ଟିଚର୍ସ ମୁଁ ପୋଷ୍ଟିଂ ଦେଇସାରିଥିବେ। ଧନ୍ୟବାଦ।
ଆପଣ ଶୁଣୁଥିଲେ କିଭଳି ଭାବରେ ଯେହେତୁ ବିଓଙ୍କ ପାଖକୁ ଅଭିଯୋଗ ଯାଇଥିଲା ଏବଂ ଗ୍ରାମବାସୀ ତରଫରୁ ଅଭିଯୋଗ ମଧ୍ୟ ଯାଇଥିଲା ସାର୍ ନାହାନ୍ତି ଆମ ସ୍କୁଲରେ ବୋଲି, ତେବେ ବିଓ ଘଟଣାସ୍ଥଳରେ ପହଞ୍ଚି ସେ ତୁରନ୍ତ ଜଣେ ଶିକ୍ଷକଙ୍କୁ ଏଠି ନିଯୁକ୍ତି ଦେବେ ବୋଲି ଯାହା ତାଙ୍କର ପ୍ରତିଶ୍ରୁତି ଦେଉଛନ୍ତି। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।